ଚିଲିକାର ବାହୁବଳୀ ବିଧାୟକ କ'ଣ ଏବେ ବି ବିଜେଡିରେ ଅଛନ୍ତି? ଏବେ ବି ସେ କ'ଣ ବିଜେଡିର ନେତା, ନା ନବୀନ ପଟ୍ଟନାୟକ ତାଙ୍କ ଉପରୁ ହଟାଇଦେଲେ ବହିଷ୍କାର ଆଦେଶ? ବିଜେଡି ସମ୍ବିଧାନ ଅନୁଯାୟୀ 3 ମାସ ନିଲମ୍ବନ ପରେ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହେଲେ ସେଟା ବହିଷ୍କୃତ ଆଦେଶ ବୋଲି ଧରାଯିବ। ଅର୍ଥାତ୍ ଚିଲିକା ବିଧାୟକ ଏବେ ବିଜେଡିରୁ ବହିଷ୍କୃତ, ତାପରେ ବି ସେ ନିଜକୁ ବିଜେଡିର ଦେଖେଇ ହେଉଛନ୍ତି କେମିତି? ନବୀନଙ୍କ ଆଦେଶରେ ସେ ବହିଷ୍କାର ହେବା ପରେ ଏବେ ସେ ବିଜେଡିର ନେତା ବୋଲି ତାଙ୍କ ସମର୍ଥକମାନେ ରାଲି କରୁଛନ୍ତି କେମିତି? ସବୁଠୁ ଆଶ୍ଚର୍ଯ୍ୟର କଥା, ନବୀନଙ୍କ ଫଟୋ ଓ ବିଜେଡିର ତୁଙ୍ଗ ନେତାଙ୍କ ଫଟୋ ସହ ପ୍ରଶାନ୍ତ ଜଗଦେବଙ୍କ ଫଟୋ ରଖି କିପରି ହେଉଛି ଫଟୋ ରାଲି? ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ବିଧାୟକ ପ୍ରଶାନ୍ତ ଜଗଦେବ ରାଲି କରିପାରିବେ ନାହିଁ, ତେଣୁ ପ୍ରଚ୍ଛଦ ପଟରେ ରହି ସେ ଏହି ରାଲି କାଳେ କରାଉଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ରାଜ୍ୟବ୍ୟାପୀ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ବିଭିନ୍ନ ସ୍ଥାନରେ ବିଭିନ୍ନ ନେତା ଓ ମନ୍ତ୍ରୀ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। କିନ୍ତୁ ଚିଲିକାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡିରୁ ନିଲମ୍ବିତ ହୋଇଥିବା ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଫଟୋ ଏବେ ବିଜେଡିର ପଦଯାତ୍ରା ପୋଷ୍ଟରରେ ଦେଖିବାକୁ ମିଳିଛି। ଚିଲିକା ବିଜେଡି ପୋଷ୍ଟରରେ ନବୀନ ପଟ୍ଟନାୟକଙ୍କ ସହ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସାଂସଦ ପିନାକୀ ମିଶ୍ରଙ୍କ ଫଟୋ ସହ ପ୍ରଶାନ୍ତ ଜଗଦେବଙ୍କ ଫଟୋ ଦେଖିବାକୁ ମିଳିଛି। ଏହାସହ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ଓ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ମଧ୍ୟ ରାଲିରେ ସାମିଲ ହୋଇଥିଲେ। ଆଉ ପ୍ରଶାନ୍ତ ଜଗଦେବଙ୍କ ଜିନ୍ଦାବାଦ ନାରାରେ ଫାଟି ପଡୁଥିଲା ସମ୍ପୂର୍ଣ୍ଣ ପରିବେଶ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଜଗଦେବ କ'ଣ ଏବେ ବି ବିଜେଡିରେ ଅଛନ୍ତି? ଯଦି ନାହାନ୍ତି, ତେବେ ତାଙ୍କ ଫଟୋ ବିଜେଡି ପୋଷ୍ଟରରେ ଆସିଲା କେମିତି? ତାହା ପୁଣି ବିଜେଡିର ପୁରୁଖା ନେତାଙ୍କ ସାଙ୍ଗରେ ଅଛି। ତାଙ୍କ ପଛରେ ଏହି ପୁରୁଖା ନେତାଙ୍କ ସମର୍ଥନ ରହିଛି କି? ଯଦି ନାହିଁ, ତେବେ ଏମାନେ ଚୁପ୍ କାହିଁକି? ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିବା ନବୀନ ସରକାର ଏହାକୁ କେମିତି ଗ୍ରହଣ କରୁଛନ୍ତି? ଇଏ କ'ଣ ବିଜେଡିର ଶୃଙ୍ଖଳା? ପ୍ରଶାନ୍ତ ଜଗଦେବ ବିଜେଡିରୁ ବହିଷ୍କୃତ ହୋଇଥିଲେ ମଧ୍ୟ ଏବେ ବି ସେ କାଳେ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି। ଆଉ ବିଜେଡିର ଅନେକ ପୁରୁଖା ନେତାଙ୍କ ସମର୍ଥନ ତାଙ୍କ ପଛରେ ରହିଛି। ଏକଥା ଏହି ପୋଷ୍ଟର ହିଁ ସ୍ପଷ୍ଟ କରୁଛି। ଆଉ ଯଦି ଏହା ଭୁଲ ହୋଇଥାଏ, ତେବେ ଦଳ ଏହା ଉପରେ ସ୍ପଷ୍ଟୀକରଣ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।